ଜଣେ ଗୁରୁତର ଆହତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ ହାତିମୁଣ୍ଡା ଟିକିରିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛେଳି ଚରାଇବାକୁ ଯାଇଥିବା ଯୁବକଙ୍କୁ ଭାଲୁ ଆକ୍ରମଣ କରିଥିଲା। ଫଳରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ଡ଼ି କୋରଳ ହାତିମୁଣ୍ଡା ଟିକିରି ଗ୍ରାମର କୃଷ୍ଣ ଝଡ଼ିଆ, ବୟସ 49 ବୋଲି ଜଣାପଡ଼ିଛି। ତେବେ କୃଷ୍ଣ ଝଡ଼ିଆ ସବୁଦିନ ଭଳି ଆଜି ମଧ୍ୟ ଛେଳି ଚରାଇବାକୁ ପାହାଡ଼ ଉପରକୁ ଯାଇଥିବା ବେଳେ ହଠାତ୍ ପଛପଟୁ ଭାଲୁ ଆକ୍ରମଣ କରିଥିବା ବେଳେ ପାଟି କରିବାରୁ ସ୍ଥାନୀୟ ଗ୍ରାମବାସୀମାନେ ଧାଇଁ ଯାଇ ଉଦ୍ଧାର କରି ଉଷାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କୋଉଠି ଯାଇଥିଲେ ତାଙ୍କେ?
ଏଟା ଛେଳି ଚରେଇବାକୁ ଯାଇଥିଲେ ଆଜ୍ଞା।
ତାଙ୍କ ନାଁ କି ନା?
କୃଷ ଝଡ଼ିଆ।
କୋଉ ଗାଁ?
ହାତିମୁଣ୍ଡା ଟିକିରି ଆଜ୍ଞା।
କୋଉ ପଞ୍ଚାୟତ?
କୁଚେପଦର।
ହେଲେ କେତେବେଳ ଘଟଣା ଏଇଟା?
ଏଟା ପ୍ରାୟ 12ଟା ଘଣ୍ଟେ ଆଡ଼େ କଥା ଆଜ୍ଞା।
ଜଣେ ଯାଇଥିଲେ କି?
ହଁ, ଜଣେ ଯାଇଥିଲେ।
ହେଲେ ଆଉ ମେଡିକାଲ ସେଠୁ ସାଙ୍ଗେ ସାଙ୍ଗେ ଧରି ଆଇଲ କି?
ନାଇଁ, ଆମ ଉଷାପଡ଼ା ଫୋନ୍ କରାହେଲା। ଉଷାପଡ଼ା ଗାଡ଼ି ପଠାଇଲାରୁ ଏଠି ଅଣା ହେଲା।